ଦେବାଶିଷ ବାବୁ ଯେଉଁ ବକ୍ତବ୍ୟ ଦେଉଛନ୍ତି, ଏଟା ବିଜୁ ଜନତା ଦଳକୁ ଦୁର୍ବଳ କରିବା, ନବୀନ ବାବୁଙ୍କୁ ଦୁର୍ବଳ କରିବା ଆଉ ପାର୍ଟିକୁ ଗୋଟେ ବିଭ୍ରାନ୍ତିକର ତଥ୍ୟ ରାଜ୍ୟବାସୀଙ୍କ ପାଖରେ ଥୋଇବା, ଏଇଟା ହେଉଛି ତାଙ୍କର ଉଦ୍ଦେଶ୍ୟ ଏ ବକ୍ତବ୍ୟରେ।
ଖାଲି ତ ଦେବାଶିଷ ସାମନ୍ତରାୟ ନୁହେଁ, ଏ କଥା ମଧ୍ୟ ପ୍ରଭାତ ତ୍ରିପାଠୀ, ଆପଣଙ୍କ ବଡ଼ ଭାଇ, ଏଭଳି ଅଭିଯୋଗ ଆଣିଛନ୍ତି, ଏଭଳି ପ୍ରତିକ୍ରିୟା ଦେଇଛନ୍ତି।
ମୁଁ ଆପଣଙ୍କୁ ଗୋଟିଏ, ଭବାନୀ ବାବୁ, ଆପଣ ଜଣେ ବରିଷ୍ଠ ଖାଲି ନ୍ୟୁଜ୍ ଏଡିଟର ପର୍ସନକୁ ଗଲେଣି, ଆପଣ ଗୋଟିଏ କଥା କହିବି। ଆପଣଙ୍କୁ ଟିଭିରେ ଘନ ଘନ ପ୍ରକାଶ ପାଇଥିଲା 3 ମାସ ତଳେ ପ୍ରଭାତ ବାବୁଙ୍କର ବକ୍ତବ୍ୟ, ମୁଁ ଦଳରେ ନାହିଁ, ରିନ୍ୟୁଆଲ କରିନି, କିଛି ନାହିଁ। ସେ ତାଙ୍କୁ ପୁଣି ଦଳର ନେତା ବିରୁଦ୍ଧରେ ଆପଣ କେମିତି ବ୍ୟାଖ୍ୟା ଦେଖି ତାଙ୍କ ପ୍ରଚାର କରୁଛନ୍ତି? ପ୍ରଭାତ ବାବୁଙ୍କର ବିଭିନ୍ନ ପ୍ରକାର କ୍ଷୋଭ ଅଛି ପାର୍ଟି ଉପରେ। ସେ ଯୋଉ କେସ୍ ଫଣ୍ଡରେ ପଡ଼ିଲେ, ତାଙ୍କ ପାର୍ଟି ସସ୍ପେଣ୍ଡ କଲା, ତାଙ୍କର କ୍ଷୋଭ ଅଛି ସେଥିରେ।
ତାଙ୍କର ଗୁରୁତ୍ୱ କମିଥାଇପାରେ, କିନ୍ତୁ ପ୍ରଭାବ କମିନି, ଏ କଥା ଆପଣଙ୍କ ଦଳର ନେତାମାନେ କହୁଛନ୍ତି।
ଆଉ ସିଏ ତାଙ୍କ ବକ୍ତବ୍ୟ ପାର୍ଟି ଉପରେ କହିବେ, ଆଉ ସିଏ ପାଣ୍ଡିଆନ ବାବୁଙ୍କ ଉପରେ ମାନେ ତାଙ୍କର କଟୁ ବକ୍ତବ୍ୟ ଦେବାର ଅଛି, ଅଧିକାର ଦେଲା ତମକୁ କିଏ? ଯିଏ ପାର୍ଟିରେ 10 ମାସ ହେଲା ନାହାନ୍ତି, ପାର୍ଟିର କୌଣସି ପ୍ରତ୍ୟକ୍ଷ କାମରେ ସେ ସମ୍ପୃକ୍ତ ନୁହନ୍ତି, ସିଏ ତାଙ୍କ ସମ୍ପର୍କରେ ନବୀନ ବାବୁ ତ 2 ଥର ନିର୍ବାଚନ ହାରିବା ପରେ ବକ୍ତବ୍ୟ ଦେଇଛନ୍ତି ଯେ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ଗୋଟିଏ ବଡ଼ ଆସେଟ୍ ଥିଲେ, ମୋତେ ସହାୟତା କରୁଥିଲେ, ଡେଭଲପମେଣ୍ଟ କାମକୁ ମୋତେ ସାହାଯ୍ୟକାରୀ ହେଉଥିଲେ, ସେ ତାଙ୍କର ବକ୍ତବ୍ୟ ଦେଇଛନ୍ତି। ଆଜି ଆପଣ ଯଦି ବକ୍ତବ୍ୟ ପ୍ରଭାତ ବାବୁଙ୍କର କିଛି, ଆମର ସମ୍ମାନୀୟ ବ୍ୟକ୍ତି, ଆମେ ତାକୁ ହାଏଷ୍ଟ ରେସ୍ପେକ୍ଟ ଦେଉ କଟକରେ ଥାଇ, କିନ୍ତୁ ତା ମାନେ ନୁହଁ ଗୋଟେ ପାର୍ଟିକୁ ଦୁର୍ବଳ କରିବା ପାଇଁ ଏଭଳିଆ ବକ୍ତବ୍ୟ।
ତାମାନେ ବିଜୁ ଜନତା ଦଳର ଗୋଟେ ବଡ଼ ଫାଟ।
ସେ ଜଣେ ଏତେ IAS officer, ମୁଁ ଦେଖୁଛି ପରା ଓଡ଼ିଶା IAS ଅଫିସରକୁ ମୁଁ
ସୁଭାଷ ସିଂ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଲେଣି, ଦେବାଶିଷ ସାମନ୍ତରାୟ ପାଣ୍ଡିଆନଙ୍କ ବିପକ୍ଷରେ ବାହାରିଲେଣି। ଯଦି ସେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ତାହେଲେ ପାଣ୍ଡିଆନଙ୍କ କଥାକୁ ନେଇକରି ଏତେ ପ୍ରତିକ୍ରିୟାଶୀଳ ସୁଭାଷ ସିଂ କାହିଁକି ଆପଣମାନେ?
ସପକ୍ଷ ବିପକ୍ଷର ପ୍ରଶ୍ନଟି ନାହିଁ। ଦଳ ଦୁର୍ବଳ କରିବାକୁ କାହାକୁ ଦିଆଯିବ ନାହିଁ। ଆମେ ବାହାରିବୁ, ଆମେ ସାଇଲେଣ୍ଟ ଥିଲୁ, ଆମେ କିନ୍ତୁ ସେମାନେ ଅତି ଏକ୍ସେସ୍ ହେଲା ପରେ ଆମେ ଆଜି ବାହାରୁଛୁ। ସେମାନଙ୍କୁ ଅଧିକାର ଦେଲା କିଏ?
ହଁ।
ସେ ଅଧିକାର କେହି ଦେଇନି। ପାର୍ଟିର ଗୋଟେ ଅନୁଶାସନ ଅଛି, ମୁଁ ପାର୍ଟିର ନେତୃତ୍ୱକାରୀ ଭୂମିକାରେ ଅଛି ଏବଂ ଅନୁଶାସନ ଅଛି।
ହଁ,
ମୋର କୌଣସି ବକ୍ତବ୍ୟ ଯଦି ଅଛି, ମୁଁ ଲିଖିତ ଆକାରରେ ପାର୍ଟି ସଭାପତି ଜଣେଇବି, ବ୍ୟକ୍ତିଗତ ସାକ୍ଷାତ କରିବି, ମୋ ପ୍ରସ୍ତାବ ଥୋଇବି, ଉତ୍ତର ଆଶା କରିବି।
ଆପଣ ବକ୍ତବ୍ୟ,
ମୁଁ ଟିଭି ମିଡ଼ିଆରେ ପାର୍ଟିକୁ ଦୁର୍ବଳ କରିବାକୁ ଚାହିଁବିନି। ଏକ
ଆପଣ ମତ ରଖିବା ଅପେକ୍ଷା ନବୀନ ପଟ୍ଟନାୟକଙ୍କ ପାଖରେ କଣ ଖବର ପହଞ୍ଚୁନି ଶ୍ରୀଯୁକ୍ତ ସୁଭାଷ ସିଂ ଯେ କିଏ ଅନୁଶାସନ ଭଙ୍ଗ କରୁଛି, କିଏ ଶୃଙ୍ଖଳାକୁ ମାନୁନାହିଁ? ଏକଥା କଣ ନବୀନ ପଟ୍ଟନାୟକଙ୍କ ପାଖରେ ନାହିଁ?
ନବୀନ ବାବୁଙ୍କ ପାଖରେ ପହଞ୍ଚି ସେ ତାର ପାର୍ଟି ଅନୁଶାସନ ଭିତରେ ସେ ତାର ଅନୁଧ୍ୟାନ କରିବେ, ଅନୁଧ୍ୟାନ କରି ସେ ତାଙ୍କର ପଦକ୍ଷେପ ନେବା କଥା ସେ ନେବେ।
4 ଘଣ୍ଟା ତଳୁ ଶ୍ରୀଯୁକ୍ତ ସୁଭାଷ ସିଂ, 4 ଘଣ୍ଟା ତଳୁ କନକ ନ୍ୟୁଜକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ପୁରା ଷଡ଼ଯନ୍ତ୍ର ପ୍ରକରଣରେ ପାଣ୍ଡିଆନଙ୍କର ଭୂମିକା।
କିନ୍ତୁ ଆଜ୍ଞା,
ତାପରେ ବି ଦଳ ଚୁପ୍ ବସିବା, ନବୀନ ପଟ୍ଟନାୟକ ଚୁପ୍ ବସିବା, ଇଏ କଣ ସୂଚାଉଛି?
ଏକରେ ତାକୁ ଶୁଣନ୍ତୁ, ଦେବାଶିଷ ବାବୁ ଷଡ଼ଯନ୍ତ୍ର ୱାର୍ଡରେ ବେଶୀ ଆକାଉଣ୍ଟେଡ, କାହିଁକି ସେ ମାଇନ୍ସ ଫାଇନ୍ସ ବେପାର ବାଣିଜ୍ୟରେ ଥାଆନ୍ତି।
ଆପଣମାନେ ପ୍ରତିକ୍ରିୟାଶୀଳ, ଆପଣଙ୍କ ସଭାପତି ନୀରବ। ନାଇଁ,
ସେ ପ୍ରତ୍ୟକ୍ଷ ରାଜନୀତି ଅପେକ୍ଷା ଦେବାଶିଷଙ୍କର ବେପାର ବାଣିଜ୍ୟ ରାଜନୀତିଟା ବେଶୀ, ସେ ସେଥିପାଇଁ ତାଙ୍କର ବେଶୀ ଆକାଉଣ୍ଟେଡ ସେଥିରେ, ସେଥିପାଇଁ ଏଭଳିଆ ୱାର୍ଡ ବ୍ୟବହାର କରୁଛନ୍ତି।
ହଁ
ବିଜୁ ଜନତା ଦଳ ଭିତରେ ଷଡ଼ଯନ୍ତ୍ର ଫଡ଼ଯନ୍ତ୍ର କିଛି ନଥାଏ।
ହଁ ହୁଁ
24-25 ବର୍ଷ ଶାସନ, 24 ବର୍ଷ ଶାସନ କରି ଗୋଟା ଜାତୀୟ ମାନଚିତ୍ରରେ ନବୀନ ବାବୁ ବିଜୁ ଜନତା ଦଳ ସ୍ୱତନ୍ତ୍ର ପରିଚୟ ଆଣିଛନ୍ତି ଆଞ୍ଚଳିକ ଦଳ ଭାବରେ, ଧର୍ମନିରପେକ୍ଷ ଦଳ ଭାବରେ। ଦେବାଶିଷ ବାବୁ ଏ ସମ୍ପର୍କରେ ଜାଣିବା ଦରକାର, ଇତିହାସକୁ ଅନୁଧ୍ୟାନ କରିବା ଦରକାର। ଆଉ ଷଡ଼ଯନ୍ତ୍ର ବିଜେପି ଜନତା ଦଳ ଭିତରେ ରହି କହିବା ଷଡ଼ଯନ୍ତ୍ର, ଏଭଳିଆ ବକ୍ତବ୍ୟ ତାଙ୍କର ମୁଁ କହିଲି ପରା, ଗୋଟେ ଜଣେ ମାନସିକ ଭାବରେ ଅସ୍ଥିର ନହେଲେ ଏଭଳିଆ ବକ୍ତବ୍ୟ ଦେବନି। ବାର ବାର ଏବେ 3-4 ଦିନ 5 ଦିନ ଧରିକି ପୁରା ଟିଭି ମିଡ଼ିଆରେ ଜାଣୁଛନ୍ତି, ପାଟିରୁ ଯାହା ନେବା କଥା ପୁରା ଶୋଷିକି ନେଇଗଲେ, ଆଉ କିଛି ନେବାର ନାହିଁ।
ଏବେ ତୁରନ୍ତ ପ୍ରତିକ୍ରିୟା ଆମେ ଦେବାଶିଷ ସାମନ୍ତରାୟଙ୍କ। ସୁଭାଷ ସିଂ, ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ଆମେ ଯେତେବେଳେ ପଚାରିଲୁ ସୁଭାଷ ସିଂ ଆପଣଙ୍କ ପ୍ରତିକ୍ରିୟାକୁ ନେଇ ଦେବାଶିଷ ସାମନ୍ତରାୟଙ୍କୁ, ଦେବାଶିଷ ସାମନ୍ତରାୟ କହୁଛନ୍ତି ମୁଁ ପ୍ରତିକ୍ରିୟା ବେଶୀ ଦେବିନି ଭବାନୀ ବାବୁ, ସେ ମୋ ସମାନ ସ୍କନ୍ଦ ନେତା ନୁହନ୍ତି।
ଏଇଖିଣା ବକ୍ତବ୍ୟ ଆସିଗଲା ପାର୍ଟି ବିରୁଦ୍ଧରେ। ଆଜ୍ଞା, ଆଉ ସେ ଯିଏ କି ସମାଜ ନେତା ଆପଣମାନେ ରାଜ୍ୟବାସୀ ଜାଣିଛନ୍ତି, ମୋର ତାଙ୍କ ଉପରେ ସାର୍ଟିଫିକେଟ୍ ଦେବା ଦରକାର ନାହିଁ। ରାଜ୍ୟବାସୀ ଜାଣିଛନ୍ତି କଟକ ପାର୍ଟିଟାକୁ ସେ ଥାର୍ଡ ନମ୍ବର, ତୃତୀୟ ନମ୍ବରରେ ପହଞ୍ଚେଇଛନ୍ତି, ଆଉ ତାଙ୍କର ସାର୍ଟିଫିକେଟ୍ କଟକବାସୀ ବୁଝିଛନ୍ତି, ଆଉ ଦରକାର ନାହିଁ।
ଆପଣ ତାଙ୍କୁ ଗୁରୁତ୍ୱ ଦଉନାହାନ୍ତି, କିନ୍ତୁ ଗୁରୁତ୍ୱ ଦେଇକି ପ୍ରତିକ୍ରିୟାଟି ଦଉଛନ୍ତି।
ମୁଁ ତାଙ୍କ ସମ୍ପର୍କରେ କୌଣସି ବକ୍ତବ୍ୟ ଦେବାକୁ ଚାହେଁ ନା, ଖାଲି ଏତିକି କଥା କହୁଛି, ସେ ଯାହା ବକ୍ତବ୍ୟ ଦେଉଛନ୍ତି କାହା ଇଙ୍ଗିତରେ ଦେଉଛନ୍ତି, କାହାକୁ ଦୁର୍ବଳ କରୁଛନ୍ତି, ନବୀନ ବାବୁଙ୍କୁ ଦୁର୍ବଳ କରି, ବିଜୁ ଜନତା ଦଳକୁ ଦୁର୍ବଳ କରି, ଅପମାନିତ କରି, ଆଉ ତାଙ୍କର କ'ଣ ତାଙ୍କ ଉଦ୍ଦେଶ୍ୟ, କାହା ସ୍ୱାର୍ଥ ସାଧନ କରୁଛନ୍ତି? ଯୋଉଟା ବିଜେପି କହିବାକୁ ଚାହୁଁଛି ତାଙ୍କ ମୁହଁରେ କହିବାକୁ ଚାହୁଁଛନ୍ତି, ସେ ବକ୍ତବ୍ୟ ଦେଉଛନ୍ତି। ଆମେ କ'ଣ ଦୁର୍ଭାଗ୍ୟ କଥା କହିବା, ଆଉ କ'ଣ କହିବା?
ଭି କେ ପାଣ୍ଡିଆନଙ୍କ ନାଁରେ କହିଲେ କଣ ବିଜୁ ଜନତା ଦଳ ଦୁର୍ବଳ ହେଇଯିବ? ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ଭଳିଆ ନେତା ବାହାରିକି ଆସି ପ୍ରତିକ୍ରିୟା ଦେବେ?
ବା ଏଠି ଭି କେ ପାଣ୍ଡିଆନ ମହୋଦୟ କଥା ନାହିଁ, ସେ 10 ମାସ ହେଲା ରାଜନୀତିରୁ ଅବସର ନେଇଛନ୍ତି, ଆଉ କଟକରେ ତାଙ୍କର କିଛି ଅବଦାନ ଦେବାଶିଷ ଯାଇ କୋଉ ସ୍ତରକୁ ଗଲେ?
ହଁ ହଁ ହଁ, ସେ ତ ସନ୍ନ୍ୟାସ ନେଇଗଲେଣି, ତାଙ୍କୁ ନେଇକି ଆଉ ଏତେ ପ୍ରତିକ୍ରିୟା କାହିଁ ଆପଣମାନେ ଦଉଛନ୍ତି?
ସେ 10 ବର୍ଷ କଟକରେ ଏମଏଲଏ ଥିଲେ, 5 ବର୍ଷ ପାର୍ଟିର ସଭାପତି ଥିଲେ, ଭୂମିକା ତାଙ୍କର କ'ଣ ଥିଲା, ଡେଭଲପମେଣ୍ଟ କ'ଣ ଥିଲା, ଆଉ ନବୀନ ବାବୁଙ୍କର ପରିକଳ୍ପନା କ'ଣ ଥିଲା, ଆଜି କଟକ କ'ଣ ହେଇଛି ଜାତୀୟ ମାନଚିତ୍ରରେ ଦେଖନ୍ତୁ।
ଯଦି ବିଜୁ ଜନତା ଦଳରେ ତାଙ୍କର କୌଣସି ଭୂମିକା ନାହିଁ ସୁଭାଷ ସିଂ, ଯଦି ତାଙ୍କର କୌଣସି ଗୁରୁତ୍ୱ ନାହିଁ, ପ୍ରଭାବ ନାହିଁ, ତାହେଲେ
ମୁଁ ଭୂମିକା ନାହିଁ ବୋଲି କହୁନି ତ, ଭୂମିକା ଅଛି, ଯେମିତି ଜେନେରାଲ ଏମଏଲଏ ଥାନ୍ତି ତାଙ୍କୁ ସେମିତି ଅଛି।
ସେ ପୁରା ରାଜନୀତିରୁ ସନ୍ନ୍ୟାସ ନେଲେଣି।
ଜେନେରାଲ ଏମଏଲଏ ମାନଙ୍କର ଯେମିତି ବିଭିନ୍ନ ନିର୍ବାଚନ ଥାଏ, ଦେବାଶିଷଙ୍କର ସେମିତି ଥିଲା।
ସେ ତ କୌଣସି ପଦପଦବୀରେ ବି ନାହାନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ।
ଯେଉଁ ସ୍ୱତନ୍ତ୍ର ଆଜି ନଜର ଦିଆଯାଇଛି କଟକ ପ୍ରତି, ଏଇଟା ନବୀନ ବାବୁଙ୍କର ପରିକଳ୍ପନା ଆଉ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନଙ୍କର ବାସ୍ତବ ରୂପକୁ ରୂପ ଦେବାରେ ମୁଁ ସେ କଥା କହୁଛି।
ନାଇଁ, ଆଜି ପୁରା ଆଜିକାର ସ୍ଥିତିରେ
ନାହିଁ ବୋଲି ମୁଁ ତ କେବେ ବକ୍ତବ୍ୟ ଦେଇନି। ଯେମିତି 147 ବିଧାୟକ ଅଛନ୍ତି, ଯେମିତି କରନ୍ତି ଦେବାଶିଷ ବାବୁ ତାଙ୍କର ସେମିତି କରିଛନ୍ତି।
ଏ ପାଣ୍ଡିଆନକୁ କହିଲେ ବିଜେଡିକୁ କାହିଁକି ବାଧୁଛି?
ସ୍ୱତନ୍ତ୍ର ନଜର ଆଜି ଯଦି ଜାତୀୟ ମାନଚିତ୍ରରୁ କଟକ ପାଇଛି, ତାହା ହେଉଛି ନବୀନ ବାବୁଙ୍କର ପରିକଳ୍ପନା ଆଉ ସହିତ ଭି କେ ପାଣ୍ଡିଆନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନତା। ଏଇଟା ହେଉଛି ମୁଁ କହୁଛି। ମୁଁ ତ ନ କରିଛି ବୋଲି ମୁଁ ସେ ଭୁଲ କଥା କହିପାରିବିନି।
ଆଉ ଯୋଉ ୱାକଫ ବିଲ୍କୁ ନେଇକି ବିରୋଧୀ ନବୀନ ବାବୁଙ୍କ ପରିକଳ୍ପନା ଥିଲା ଯେ ଆମେ ବିରୋଧ କରିବା, ତାକୁ କିନ୍ତୁ ବାସ୍ତବତାର ରୂପ ଭି କେ ପାଣ୍ଡିଆନ ଦେଲେନି ବୋଧେ, ସେଇଥିପାଇଁ ଏଭଳି ଏକ ପ୍ରତିକ୍ରିୟା ପ୍ରକାଶ ପାଉଛି।
ମନା କରିପାରିବିନି। ଦେଇଛନ୍ତି ବୋଲି ଆଜି କଟକବାସୀ ମଲା ପର୍ଯ୍ୟନ୍ତ ମନେ ରଖିବେ।
ନା, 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 ନା।
4ଟାରେ ମୁଁ କୋଉ IAS officer ଆପଣଙ୍କୁ ମୁଁ ତ ଦେଖିପାରୁନି। 45 ବର୍ଷ ରାଜନୀତି ପ୍ରତ୍ୟେକ କାମରେ ଆସିଲା ପରେ 45 ବର୍ଷ କାମ କଲିଣି। କୋଉ IAS officer ରାତି 4ଟାରୁ ଉଠିକି ସମୀକ୍ଷା କରି ନେତାଜୀ ବସ୍ ଟର୍ମିନାଲ ଦେଢ଼ ବର୍ଷରେ ଠିଆ କରିବା, 6 ଲେନ୍ ଠିଆ କରିବା, ଆଉ ବସ୍ ଟ୍ରେନ୍। ମୁଁ ତ ରାଜ୍ୟସଭାରେ ଥିଲି, ମତେ ପୁରା ଜବରଦସ୍ତି କରି କରି ଆଣିଲେ, କହିଲେ ଆସ ଏଠି ଏ କାମକୁ ପରିଚାଳନା କର, ସାହାଯ୍ୟ କର ଆମକୁ।
ଆପଣ
ଆମେ କହିବା କିଛି କରିନାହାନ୍ତି, ତାଙ୍କର ଭୂମିକା କ'ଣ ଥିଲା, ମୁଁ ସେଇ ବକ୍ତବ୍ୟ କହିଲି। ଦେବାଶିଷ କିଛି କରିନାହାନ୍ତି ବୋଲି ମୁଁ କେବେ କହିନି କି କହିପାରିବି ନାହିଁ। ବିଧାୟକମାନେ ଯାହା କରନ୍ତି କରିଛନ୍ତି। ସ୍ୱତନ୍ତ୍ର ଯୋଜନା ଯୋଉ କଟକ ପାଇଁ ହେଇଛି, ସେଟା ନବୀନ ବାବୁଙ୍କର ପରିକଳ୍ପନା ଆଉ ସହିତ ଭି କେ ପାଣ୍ଡିଆନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ସଫଳତା ଆଡ଼କୁ ଯାଇଛି।
ଯେ ଆଜି ମଧ୍ୟ ଆଜି ଭି କେ ପାଣ୍ଡିଆନଙ୍କର ପ୍ରଭାବ ଅଛି କି ନାହିଁ ଆପଣଙ୍କ ଦଳରେ?
ମୁଁ ଏଇ ବକ୍ତବ୍ୟ ଦେଇଛି।
ଯଦି ପ୍ରଭାବ ନଥାନ୍ତା, ତାହେଲେ ଆପଣମାନଙ୍କ ଭି କେ ପାଣ୍ଡିଆନଙ୍କ ସମର୍ଥନରେ ଏବଂ ବିପକ୍ଷରେ ବାହାରନ୍ତି ଆପଣଙ୍କ ନେତା?
ଏଠି ସମର୍ଥନ ବିପକ୍ଷରେ କଥା ନାହିଁ, ଆମେ ଦଳ ପାଇଁ ବକ୍ତବ୍ୟ ଦେଉଛୁ। ଦଳକୁ ଦୁର୍ବଳ କରିବା ପାଇଁ କୌଣସି ବକ୍ତବ୍ୟ ଯିଏ ଦେଲେ ବି, ଯୋଉ ଅନୁଶାସନ ଭିତରେ
ସେ କହୁଛନ୍ତି ଯେ ଦଳକୁ ସେ କହୁଛନ୍ତି ଯେ ଦଳକୁ ଦୁର୍ବଳ କରିବାରେ ଭି କେ ପାଣ୍ଡିଆନଙ୍କର ପ୍ରମୁଖ ଭୂମିକା, ସେ ବିକି ଦେଇଛନ୍ତି ଦଳକୁ। ଏଭଳି ପ୍ରତିକ୍ରିୟା ଆଉ କେହି ଦଉନାହାନ୍ତି, ଜଣେ ସାଂସଦ ଦଉଛନ୍ତି।
ନବୀନ ବାବୁ ସେ ସମ୍ପର୍କ କହିବେ, ଦେବାଶିଷଙ୍କୁ ସେ ଲାଇସେନ୍ସ ଦେଲା କିଏ? ପାଣ୍ଡିଆନ ବାବୁ କଣ କରିଛନ୍ତି, ମୁଁ କଣ କରିଛି, ଆଉ କିଏ ଦଳର କଣ କରିଛନ୍ତି, ସେ ସାର୍ଟିଫିକେଟ ନବୀନ ବାବୁ ଦେବେ, ଦଳ ସମୀକ୍ଷା କରିଦେବ। ସେଟା ଦେବାଶିଷ ବାବୁ ଦେବାର ଅଧିକାର ତାକୁ ଦେଇନି ମିଡିଆରେ ଦେବା ପାଇଁ।
ତାହେଲେ ଆପଣ ଦାବି କରିବେ ଯେ ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ?
ଅନୁଶାସନକୁ ଭାଙ୍ଗିବାକୁ ସେ କିଏ?
ଆପଣ ଦାବି କରିବେ କି ଦେବାଶିଷ ସାମନ୍ତରାୟ?
ମୁଁ ତ ଦାବି କରୁଛି, ଯୋଉମାନେ ଅନୁଶାସନ ଭାଙ୍ଗୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ।
କୋଉମାନେ ଅନୁଶାସନକୁ ଭାଙ୍ଗିଛନ୍ତି?
ମୁଁ ତ ଡିମାଣ୍ଡ କରୁଛି, ଯୋଉମାନେ ଅନୁଶାସନ ଭାଙ୍ଗି ପାର୍ଟିକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ।
ଯୋଉମାନେ ପାଣ୍ଡିଆନଙ୍କୁ ବିରୋଧ କରୁଛନ୍ତି? ତାହେଲେ ତାମାନେ ଆପଣ ପ୍ରଭାତ ତ୍ରିପାଠୀଙ୍କୁ କାଉଣ୍ଟର କରୁଛନ୍ତି ଯେ ପ୍ରଭାତ ତ୍ରିପାଠୀ ମଧ୍ୟ ଦଳୀୟ ଅନୁଶାସନ ଭାଙ୍ଗିଛନ୍ତି, ଶୃଙ୍ଖଳା ଭାଙ୍ଗିଛନ୍ତି।
ସେ ତାଙ୍କ ଦଳର ନାହାନ୍ତି, ତାଙ୍କ ଉପରେ କହିବା କଥା କଣ କହିବାର ଅଛି? ସିଏ ତ ନିଜେ 6 ମାସ ହେଲା ଘୋଷଣା କରିଛନ୍ତି ମୁଁ ଦଳର ମେମ୍ବର ନୁହଁ, ମୁଁ ଦଳ ଭିତରେ ନାହିଁ। ଆପଣ ତାକୁ ପ୍ରଭାତଙ୍କୁ ବାର ବାର କାହିଁ ଆଣୁଛନ୍ତି ସେ ପିକ୍ଚରକୁ?
ଦେବାଶିଷ ସାମନ୍ତରାୟ
ସେ ତ ନିଜେ ଦଳରୁ ଓହରି ଯାଇଛନ୍ତି, ନିଜେ ଆପଣଙ୍କ ଟିଭିରେ ଘୋଷଣା କରିଛନ୍ତି, ସବୁ ଟିଭିରେ
ଆମ ସହିତ ଦେବାଶିଷ ସାମନ୍ତରାୟ ଲାଇଭ ଉପସ୍ଥିତ ରହିଛନ୍ତି। ଦେବାଶିଷ ସାମନ୍ତରାୟ ଆମ ସହିତ ଉପସ୍ଥିତ ଅଛନ୍ତି। ଦେବାଶିଷ ସାମନ୍ତରାୟ ଆମ ସହିତ ସୁଭାଷ ସିଂ ଲାଇଭ ଆଉ ଏକ୍ସକ୍ଲୁସିଭ ଆଲୋଚନା କରୁଛନ୍ତି।
ବିଜୁ ଜନତା ଦଳକୁ ସାହାଯ୍ୟ କରୁଛି ନା କୋଉ ଦଳର
ଦେବାଶିଷ ଭାଇ, ଆପଣଙ୍କ ବିରୋଧ ଓକେ।
ଦେବାଶିଷଙ୍କର ହଉ, ପ୍ରଭାତଙ୍କର ହଉ, ଆଉ
ଦେବାଶିଷ ଭାଇ, ଆପଣ ଶୁଣୁଛନ୍ତି କି ନାହିଁ? ଆପଣଙ୍କ ବିରୋଧରେ ସୁଭାଷ ସିଂଙ୍କ ଭଳିଆ ନେତା, ଆପଣଙ୍କ ଦଳର ଭାଇ
କୋଉ ଦଳକୁ?
ସିଂ କୋଉ ଭଳିଆ ନେତା ମୁଁ ତ ଜାଣିନି। ତେଣୁ ସୁଭାଷ ସିଂ ଜଣେ ନେତା ନୁହଁ, ଜଣେ ବାମପନ୍ଥୀରୁ ଆସିଛନ୍ତି। ସିଏ ବିଜେଡିରୁ କଣ କହିବେ?
ସେ କହୁଛନ୍ତି ଯେ ମୁଁ ନବୀନ ପଟ୍ଟନାୟକଙ୍କୁ ଭେଟିବି।
ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ସୌମ୍ୟ ବାବୁ ଏତେ କଥା କହିଲେ, ସୌମ୍ୟ ବାବୁ କାହିଁ କହିଲେ, ଇଏ କାହିଁ ଚୁପ୍ ରହିଲେ? ପାଣ୍ଡିଆନ ବିରୁଦ୍ଧରେ କହିଲେ ବି ଆଙ୍କୁ କୋଉଠି ତାଙ୍କୁ ଅସୁବିଧା ହେଲା? ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯୋଉ ପ୍ରକାର ସୌମ୍ୟ ବାବୁ ଟିପ୍ପଣୀ ରଖିଲେ, ୟାଙ୍କର ସତ୍ସାହସ ଥିଲା ତାଙ୍କ ବିରୁଦ୍ଧରେ କହିବାକୁ? ଏଗୁଡା ସମସ୍ତେ ପାଣ୍ଡିଆନ ଚେଲା। ପାଣ୍ଡିଆନକୁ ସାର୍ ସାର୍ କହି ତା ଗୋଡ଼ ତଳେ ପଡନ୍ତି, ଯେ ଓଡିଶାକୁ ଧ୍ୱଂସ କଲା, ବିଜୁ ଜନତା ଦଳକୁ ଧ୍ୱଂସ କଲା। ତାଙ୍କୁ କୋଉଠି ମେୟର କରିଦେଇଥିଲା କି ରାଜ୍ୟସଭା ପଠେଇଥିଲା ବୋଲି ଆଜି ଏମାନେ ତାର ଚାଟୁଛନ୍ତି ପାଦ।
ଆପଣ କହୁଛନ୍ତି ଆଜି ବି ପାଣ୍ଡିଆନଙ୍କ ପ୍ରଭାବ ଅଛି, ସେଇଥିପାଇଁ ଏଭଳି ଶପଥ?
ପାଣ୍ଡିଆନଙ୍କ ପ୍ରଭାବ ନାହିଁ, ଓଡିଶାରେ ନାହିଁ। ଓଡିଶା ଲୋକ ରିଜେକ୍ଟ କରିସାରିଲେଣି, ଫୋପାଡ଼ି ସାରିଲେଣି। ତା ଲାଗି ଆଜି ନବୀନ ପଟ୍ଟନାୟକଙ୍କୁ ଅସୁବିଧା ପକେଇଦେଲେ। ଓଡିଶାବାସୀ ସ୍ୱୀକାର କରିନାହାନ୍ତି ପାଣ୍ଡିଆନଙ୍କୁ। ଓଡିଶା ସ୍ୱାଭିମାନୀ ରାଜ୍ୟ, ଓଡିଆଙ୍କର ସ୍ୱାଭିମାନ ଅଛି। ଗୋଟେ ତାମିଲନାଡୁରୁ ଆସିକିରି ସେ ନିଜ ପୋଷ୍ଟରରେ ବିଜୁ ଜନତା ଦଳର ଫଟୋ ଲଗେଇକି, ବିଜୁବାବୁଙ୍କ ଫଟୋ ବି ନାହିଁ,
ଏତେ ସାଂଘାତିକ ଅଭିଯୋଗ ସୁଭାଷ ସିଂ।
ଆଉ ଯଦି ତାକୁ ସୁଭାଷ ସିଂ ପୂଜିବେ, ତା ଘରେ ଗୋଟେ ପାଣ୍ଡିଆନ ଫଟୋ ଲଗେଇ ଡେଲି ଧୂପ କାଟି ଦବ କୁହ।
ଏଭଳି ଅଭିଯୋଗ ଆଣୁଛନ୍ତି ସୁଭାଷ ସିଂ ଯେ ସୁଭାଷ ସିଂ
ସୁଭାଷ ସିଂ ଗୋଟେ କି ରାଜନେତା ଯେ ତାଙ୍କ ଅଭିଯୋଗକୁ ମୁଁ ଗୁରୁତ୍ୱ ଦେବି?
ହଁ, ସୁଭାଷ ସିଂ ପ୍ରତିକ୍ରିୟା ରଖନ୍ତୁ। ଦେବାଶିଷ ସାମନ୍ତରାୟ ସିଧାସଳଖ
କଣ ପ୍ରତିକ୍ରିୟା ରଖିବେ? ସେ ଯାଆନ୍ତୁ, ବାମପନ୍ଥୀରୁ ଆସୁଛନ୍ତି, ବାମପନ୍ଥୀକୁ ଫେରିଯିବେ।
ମୁଁ ତାଙ୍କ ସାଙ୍ଗରେ ତାଙ୍କର ରାଜନୀତିକ ଲୋକ ତାଙ୍କୁ ଗ୍ରହଣ କରୁନି।
ନାଇଁ, ଦେବାଶିଷ ସାମନ୍ତରାୟ ଶୁଣନ୍ତୁ ନା, କେତେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ସୁଭାଷ ସିଂ।
ଥାନ୍ତି ଗୋଟେ ନବୀନ ବାବୁଙ୍କର ଆଶୀର୍ବାଦରେ ରାଜନୀତି ଭିତରକୁ ଆସିଥିଲେ। ମୋର ସେ ସବୁ କହିବା କଥା ନାହିଁ। ଆଉ ସିଏ କୋଉ ପାର୍ଟିରେ ଥିଲେ, ମୁଁ କୋଉ ପାର୍ଟିରେ ଥିଲି ଜାଣିଛନ୍ତି। ସେ ବିଜୁବାବୁଙ୍କର ନାକ ବି ଫଟେଇଥିଲେ କଂଗ୍ରେସର ସାଙ୍ଗରେ ଥାଇ। ମୁଁ ସେ ବକ୍ତବ୍ୟ ଦେବାକୁ ଚାହେଁ ନା। ମୁଁ ଜନ୍ମରୁ ମୋର ହେଉଛି ପ୍ରୋଗ୍ରେସିଭ ଆନ୍ଦୋଳନ, ଲେଫ୍ଟ ମୁଭମେଣ୍ଟ, ବିଜୁ ଜନତା ଦଳ ସାଙ୍ଗରେ ଏବଂ ସାଙ୍ଗ ହେଇକି ମିଳିତ ଆନ୍ଦୋଳନରେ ଥିଲୁ। ମୁଁ ଗୋଟେ ଆନ୍ଦୋଳନ ସହିତ ସମ୍ପୃକ୍ତ। ମୋର କଣ ପରିଚୟ। ମତେ ଲୋକ ଡାଇରେକ୍ଟ ଭୋଟ ଦେଇକି କାହା ନମିନେସନ ମୁଁ ଆସିନି, ରାଜ୍ୟସଭାକୁ ଯାଇଥିଲି।
ସେ କହୁଛନ୍ତି ଯେ ଟିକେ ସହଯୋଗ।
ଡାଇରେକ୍ଟ ଭୋଟରେ ବିଧାନସଭା ମଣ୍ଡଳୀରେ ମତେ ଭୋଟ ଦେଇକି ଲୋକ ନିର୍ବାଚିତ କରିଛନ୍ତି। ଆଉ ନବୀନ ବାବୁ ମତେ ଚୁଜ୍ କରିଛନ୍ତି ଆଜି
ସେ ମେୟର।
ଚର୍ଚ୍ଚା
ଏବଂ ତାଙ୍କର ଚଏସ୍ କରିବା ଲୋକ ଭୋଟ ଦେବା। ତେଣୁକରି ଆଜି ବିଜୁ ଜନତା ଦଳ କଟକରେ କଣ ଅଛି ତା କଥା
ଆଜ୍ଞା, ମୁଁ ଟିକେ ସହଯୋଗ ଚାହୁଁଛି ଆପଣଙ୍କର ଯେ ସେ ଜଣେ ସେ କହୁଛନ୍ତି ଯେ ଆପଣଙ୍କ ସହିତ ସେ ସମାନ ସ୍କନ୍ଧ ନେତା ଆପଣ ନୁହନ୍ତି, ସେ ଆପଣଙ୍କ ବିଷୟରେ ଆଲୋଚନା କରିବାକୁ ଚାହୁଁନାହାନ୍ତି। ତଥାପି ଆମେ ତାଙ୍କୁ ଯୋଗାଯୋଗ କରୁଛୁ ଯେ ସେ ତାଙ୍କ ପ୍ରତିକ୍ରିୟା ରଖନ୍ତୁ। ବିଜୁ ଜନତା ଦଳର କ'ଣ ଏମିତି ହେଉଥିଲା ସୁଭାଷ ସିଂ ଯେ ଯାହା ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ କିଛି ନେତା ବିଧାୟକ ରହିଛନ୍ତି ଯେଉଁମାନେ ପାଦ ଚାଟନ୍ତି ଭି କେ ପାଣ୍ଡିଆନଙ୍କର, ଏଇଭଳି ଯେଉଁ ରୁକ୍ଷ ବୟାନ, ଏଭଳି ଯେଉଁ କଷ୍ଟକର ବୟାନ ଦେବାଶିଷ ସାମନ୍ତରାୟ ଦେଉଛନ୍ତି ଦଳରେ ଥାଇକିରି?
ସିଏ କଣ ଚାଟିକି ଆସିଛନ୍ତି ରାଜ୍ୟସଭାକୁ ଓଡ଼ିଶାବାସୀ ଜାଣିଛନ୍ତି। ମୋର ତାଙ୍କ ଉପରେ ବକ୍ତବ୍ୟ କାହିଁ ଦେବି? ମୁଁ ଦେବିନି।
କିନ୍ତୁ
ସୁଭାଷ ସିଂ କି ଭୟସ, ସୁଭାଷ ସିଂର ଛାତି ଗୋଡ଼ ଖୋଲିଦେବ, ସିଲେଇ ହେଇଛି ଲଢେଇ କରି।
ସେ କହୁଛନ୍ତି ଆପଣ ବାବା
ଗିରଫ ହେଇଛନ୍ତି ଦେବାଶିଷ ବାବୁ, ସେ ନିଜେ ଜାଣିଥିବେ।
ସେ କହୁଛନ୍ତି
ଆଉ ତାଙ୍କ ନାଁରେ ଯୋଉ କେସ୍ ଥିବ ତାଙ୍କର ବେପାର ବାଣିଜ୍ୟରେ ଥିବ। ଲୋକଙ୍କ ଆନ୍ଦୋଳନ ପାଇଁ ସେ କେତେ ସପକ୍ଷବାଦୀ, ମୁଁ ତାପରେ ମୋର ତାଙ୍କ ସହିତ ବିତର୍କ କରିବାର କୌଣସି ପ୍ରଶ୍ନ ନାହିଁ। ସିଏ ତାଙ୍କ ନେତା ଥାଆନ୍ତୁ, କିନ୍ତୁ ଅନୁଶାସନକୁ ଯିଏ ଭାଙ୍ଗୁଛି ଦଳ ଭିତରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ।
ତାମାନେ ଦେବାଶିଷ ସାମନ୍ତରାୟଙ୍କ
ମୁଁ ତାଙ୍କ ଉପରେ କିଛି କହିବିନି। ଏବଂ ଯୋଉ ବିଧାୟକ ସେ ଯୋଉ ଦିନ ଥିଲେ ବି ତାଙ୍କ ନିଷ୍ଠା ସହିତ ଯେଉଁମାନେ ବିଧାୟକ ମାନେ ଥାଆନ୍ତି ଯାହା କରନ୍ତି ସେ କରିଥିଲେ। ସ୍ୱତନ୍ତ୍ର କାମ ଆଜି କଟକରେ ଯାହା ହେଇଛି, ନବୀନ ବାବୁଙ୍କର ସ୍ୱପ୍ନ ଆଉ ଭି କେ ପାଣ୍ଡିଆନ ମଧ୍ୟଙ୍କ ସହଯୋଗିତା ଆଜି କଟକ ନୂଆ ରୂପରେଖରେ ଜାତୀୟ ମାନଚିତ୍ର ଯାଉଛି। ମୁଁ ଏଇଟା କହୁଛି।
ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ସେ ଆପଣଙ୍କ ସହିତ ଆଲୋଚନା କରିବାକୁ ହିଁ ଚାହୁଁନାହାନ୍ତି। ସେ କହୁଛନ୍ତି ଯେ ଭି କେ
ସମାଜସ୍କନ୍ଦର ଲୋକ ନୁହଁ।
ଆଚ୍ଛା,
ଗୋଟେ ସମାଜସ୍କନ୍ଦର ହେଇଥିଲେ ସିନା ଗୋଟେ ଆଲୋଚନା କରିବ। ଯିଏ ପାଣ୍ଡିଆନର ଚେଲା, ଯିଏ ପାଣ୍ଡିଆନକୁ ନିଜର ନେତା ମାନୁଛନ୍ତି, ତାଙ୍କ ସହିତ ଦେବାଶିଷ ସାମନ୍ତରାୟ କଣ ଆଲୋଚନା?
ସେ କହୁଛନ୍ତି ରାଜନୀତିରୁ ସେ ସନ୍ନ୍ୟାସ ନେଇ ସାରିଲେଣି।
ଶୁଣନ୍ତୁ ଭବାନୀ, ମୁଁ ଯାହା କହୁଛି ଶୁଣନ୍ତୁ।
ଆଜ୍ଞା। ଆଜ୍ଞା।
ମୋ ନେତା ହଉଛନ୍ତି ନବୀନ ପଟ୍ଟନାୟକ, ମୋ ନେତା ପାଣ୍ଡିଆନ ନୁହଁ। ତେଣୁ ସେ ତାଙ୍କ ନେତା ପାଣ୍ଡିଆନ ହେଇଥିଲେ। ତେଣୁ ମୁଁ ସେ କଣ କହିବେ ତାର ଉତ୍ତର ରଖିପାରିବିନି। ସେ ଜଣେ ଗୋଟେ ସରପଞ୍ଚ ଜିତି ପାରିବେନି, ସେ କଣ କହିବେ?
ସେ ପରା ଆପଣଙ୍କ ମେୟର।
ଆରେ ମୋ ମେୟର କଣ, ମେୟର ମୁଁ କରିଛି, ସେ କଣ କହିବେ?
ଆପଣ ତାଙ୍କୁ ମେୟର କରିଛନ୍ତି?
ଆଉ କିଏ କରିଛି ମେୟର? କଟକରେ ଭୋଟ ପାଇଥାନ୍ତା? କଟକ ବାରବାଟୀରୁ 29ଟା ଭୋଟ ଜିତିଛନ୍ତି, 28ଟା କର୍ପୋରେଟର। ହଉ ହଉ ଭବାନୀ,
ନାଇଁ, ମତେ ଟିକେ ଆଉ ସହଯୋଗ କରନ୍ତୁ, ଅଳ୍ପ ସମୟ ପାଇଁ ସହଯୋଗ କରନ୍ତୁ। ମୁଁ ତାଙ୍କ
ଲୋକ ସାଙ୍ଗରେ ମୁଁ ଚର୍ଚ୍ଚାରେ ଯିବାକୁ ଚାହୁଁନି।
ନାଇଁ, ସେ ଆପଣଙ୍କ ମେୟର, ସେ ଆଉ ହଁ,
ମୋର ଗୋଟେ କଥା ଶୁଣନ୍ତୁ ଭବାନୀ। ମୋର ଗୋଟେ ଷ୍ଟାଣ୍ଡାର୍ଡ ଅଛି ନା।
ହଁ,
ଗୋଟେ ଷ୍ଟାଣ୍ଡାର୍ଡ ହୀନ ଲୋକ ସାଙ୍ଗରେ ମୁଁ କଥା ହେବାକୁ ଚାହେଁ। ଯିଏ ପାଣ୍ଡିଆନକୁ ନିଜ ଗୁରୁ ମାନେ ଆଉ ନେତା ମାନେ, ମୁଁ ତା ସାଙ୍ଗରେ କଥା ହେବିନି।
ଆଚ୍ଛା, ଏଇ ଯୋଉ ରାଜ୍ୟସଭାକୁ ପଠାଯାଏ, ମେୟର କରାଯାଏ, ଏଥିରେ କଣ ପାଣ୍ଡିଆନଙ୍କର ଭୂମିକା ଥିଲା?
ପୁରା।
ଆପଣଙ୍କ କ୍ଷେତ୍ରରେ ନାହିଁ ତ?
ମୋ କ୍ଷେତ୍ରରେ କେମିତି? ମତେ ନବୀନ ପଟ୍ଟନାୟକ ପଠେଇଛି, ମୋ କ୍ଷେତ୍ରରେ କୋଉଠି ହବ?
ଆଉ ସବୁ ନିଷ୍ପତ୍ତି
କେବେ ବି ନେତା ମାନିନି ତାକୁ।
ଆଉ ସବୁ
ପରେ ନୁହଁ କି ତାକୁ
ବିଜେଡିର ସବୁ ନିଷ୍ପତ୍ତି ପାଣ୍ଡିଆନ ନଉଛନ୍ତି ବୋଲି ଆପଣ କିଛି ଘଣ୍ଟା ପୂର୍ବରୁ କନକ ନ୍ୟୁଜକୁ କହିଥିଲେ।
କୋଉଟା?
ବିଜେଡିରେ ଅନେକ ନିଷ୍ପତ୍ତି ଭି କେ ପାଣ୍ଡିଆନ ନିଅନ୍ତି, ଏ କଥା ତ ଆପଣ କହୁଥିଲେ।
ରାଜ୍ୟସଭାକୁ ଯିବା ନିଷ୍ପତ୍ତି ବି ପାଣ୍ଡିଆନ ନେଇଥାଇ ପାରନ୍ତି।
କହିଛି କଣ?
ତାମାନେ ଆପଣଙ୍କ କ୍ଷେତ୍ରରେ ବି ହେଇଥାଇପାରେ।
ମୋ କ୍ଷେତ୍ରରେ କେମିତି ହବ ବୋଲି ଆପଣ କହିପାରିବେ?
ତାହେଲେ କାହା କାହାକୁ
ସବୁ ଆପଣଙ୍କ ଚ୍ୟାନେଲରେ ସବୁ ନିଷ୍ପତ୍ତି ବୈଜୟନ୍ତ ପଣ୍ଡା ନଉଛନ୍ତି କି?
ଆମର ସମରଞ୍ଜନ ପଟ୍ଟନାୟକ, ତନୟା ପଟ୍ଟନାୟକ ନିଷ୍ପତ୍ତି ନିଅନ୍ତି।
ଆପଣ କନକ ନ୍ୟୁଜରେ ନିଜର ମତ ରଖୁଛନ୍ତି।
ଧରିଲେଣି।
ଦେବାଶିଷ ଭାଇ,
ମୁଁ ଜାଣିବାରେ ଆମ ଦଳରେ ଜଣେ ଲୋକ ନିଷ୍ପତ୍ତି ନବ।
ଆଚ୍ଛା, କିଏ?
ନବୀନ ପଟ୍ଟନାୟକ।
କିନ୍ତୁ ଏଇ ୱାକଫ ବିଲ୍ କୁ ନେଇକି ଯୋଉ ନିଷ୍ପତ୍ତି ହେଲା, ତାମାନେ ଭିକେ
ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇ ସାରିଛନ୍ତି ମୋ ଭାଇ।
ହଁ,
କାହିଁ ବୁଝୁନା?
ମୋ ଭାଇ,
ନିଷ୍ପତ୍ତି ନେଲା ପରେ ତାକୁ ପରିବର୍ତ୍ତନ କିଏ କଲା?
ହଁ, ମୁଁ ସେଇ କଥା ପଚାରୁଛି। ତାମାନେ ସେ ନିଷ୍ପତ୍ତି ଭି କେ ପାଣ୍ଡିଆନ ନେଇଛନ୍ତି କି?
ଆଉ କିଏ? ମୁଁ ତ କହିସାରିଲିଣି, ଫେର କାହିଁ ପଚାରୁଛ?
ସୁଭାଷ ସିଂ, ଆପଣ ଟିକେ ଉତ୍ତର ରଖନ୍ତୁ।
ସୁଭାଷ ସିଂ କଣ କହୁଛନ୍ତି ମତେ ଶୁଣିବାର ନାହିଁ।
ଟିକେ ସହଯୋଗ କରନ୍ତୁ ତ ଆପଣଙ୍କର। ଓକେ ସୁଭାଷ ସିଂ, ଏକଥା ତ ଆପଣ ଶୁଣିଲେ, ଦଳରେ ଥାଇକିରି ଏଭଳି ଏକ ପ୍ରତିକ୍ରିୟା ଏ ତ
ମୁଁ କାହିଁକି ଶୁଣନ୍ତୁ, ଓଡ଼ିଶାବାସୀ ଜାଣିଛନ୍ତି କାହାର କୋଉ ଷ୍ଟାଣ୍ଡାର୍ଡ, କିଏ କୋଉ ସ୍ତରରୁ ରାଜନୀତିକି ଆସିଛି। ମୁଁ ତାଙ୍କ ଉପରେ କାହିଁ ବକ୍ତବ୍ୟ ଦେବି କହିଲେ? ମୁଁ ମେୟର ହେଇଛି ତାଙ୍କ ପାଖରେ, ମୁଁ ମେୟରଟା ସରପଞ୍ଚ, କଟକବାସୀ ସିଏ ମତେ କରେଇଦେବେ, ସିଏ କିଏ ମତେ କରେଇଦେବେ? ମୁଁ ରାଜ୍ୟସଭାରେ ଅଛି, ସିଏ ମତେ ନେଇ ଆସିବେ ନବୀନ ବାବୁ ନ ଚାହିଁଲେ? ମୁଁ ରାଜ୍ୟସଭାରେ ଥିଲି, ମୋ 2 ବର୍ଷ ଯାଇଛି 4 ବର୍ଷ ଥିଲା, ମୋ ପରଫର୍ମାନ୍ସ ବି କ'ଣ ଥିଲା ସାରା ରାଜ୍ୟବାସୀ ଦେଖିଛନ୍ତି। ଏବଂ ମତେ ଆଣିଲେ ଏଠିକି କ'ଣ ପାଇଁ ନା କଟକ ଡେଭଲପମେଣ୍ଟ ରୂପରେଖ ଦେବା ପାଇଁ। ମୁଁ 3ଟା ନିର୍ବାଚନ ଡାଇରେକ୍ଟ ଭୋଟରେ ପାଇଛି। ସେ କାହିଁ ଥାର୍ଡ ପର୍ସନ ଗଲେ ଏଥିରେ? ପାର୍ଟି ତାଙ୍କ ନେତୃତ୍ୱରେ ପାର୍ଟି କାହିଁ ଥାର୍ଡ ପର୍ସନ ଗଲା? ପାର୍ଟି ଥାର୍ଡ ସିଏ ଯଦି କରେଇଦେଲେ ମତେ କରେଇଦେବେ, ସିଏ ଏମିତି ନେତା କରେଇଦିଅନ୍ତି କାହାକୁ? ଶୁଣନ୍ତୁ, ନବୀନ ବାବୁ 4 ଜଣ ଏମପି ନମିନେସନ ପାଇଥିଲେ 20 ମସିହାରେ, ମୁଁ ପାଇଥିଲି ନବୀନ ବାବୁଙ୍କର ଆଶୀର୍ବାଦରୁ ନମିନେଟ।
ଆପଣ କାହା ସଂକ୍ଷେପରେ ଟିକେ ପ୍ରତିକ୍ରିୟା ଦିଅନ୍ତୁ, ଆପଣ କାହା କାହା ବିରୋଧରେ ଯିବେ ଅନୁଶାସନ ଯେଉଁମାନେ ଭଙ୍ଗ କରିଛନ୍ତି ନବୀନ ନିବାସକୁ, ଏବଂ କେବେ ଯିବେ ଆପଣ?
ଏକ ନମ୍ବର ଥିଲି। ଆଗେ ତ।
ମୁଁ କହିବି ଦେବାଶିଷ ବାବୁଙ୍କର ଅନୁଶାସନ ଆଗେ ଆସିବା, ଯିଏ
ଆପଣଙ୍କ ଟାର୍ଗେଟ କଣ ଦେବାଶିଷ ସାମନ୍ତରାୟ?
ନାହାନ୍ତି, ତାଙ୍କ ଉପରେ କାହିଁକି ମୁଁ କହିବି ଅନୁଶାସନ କଥା? ନା, ଆଗେ ଅନ୍ୟମାନେ ଯେଉଁମାନେ ଅଛି ଆସିବେ, ପାର୍ଟି ସ୍କ୍ରୁଟିନି କରିବ ଯେ କୋଉମାନେ ଅଛନ୍ତି।
ପାର୍ଟି କଣ
ଆଜି ଯେଉଁମାନେ ବି ବିକ୍ଷୋଭ କରିଥିଲେ, ତାଙ୍କ ସମ୍ପର୍କରେ ପାର୍ଟି ଅନୁଧ୍ୟାନ କରିବ।
ସୁଭାଶିଷ ଖୁଣ୍ଟିଆ, ମୁନା ଖାଁ, ଏମାନଙ୍କ ବିରୋଧରେ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆପଣ ଦାବି କରିବେ, ଯେଉଁମାନେ ପାର୍ଟିର ଲାଇନ ଭାଙ୍ଗିଛନ୍ତି, ଅନୁଶାସନ ଭାଙ୍ଗିଛନ୍ତି, ପାର୍ଟି ଲାଇନରେ ଯେଉଁମାନେ ଯାଇନାହାନ୍ତି?
ଶୁଣନ୍ତୁ, ମୁଁ କାହା ନାଁ କହିବାକୁ ଚାହେଁନା। ଯେମିତି ପୁରା ଉଲ୍ଲଂଘନ
ଆପଣ ଦେବାଶିଷ ସାମନ୍ତରାୟଙ୍କ ନାଁ କହୁଛନ୍ତି, ଅନ୍ୟମାନଙ୍କ ନାଁ ନେବାକୁ ଡରୁଛନ୍ତି
ସେମିତି ଆଉ କିଏ ଅଛନ୍ତି ପାର୍ଟି ଅନୁଧ୍ୟାନ କରି ଦେଖିବ।
ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଆମ ପାଖରେ ସମୟର ଅଭାବ ରହିଛି। ଯେ ଆପଣ କହିଲେ ଯେ ଅନୁଶାସନ ଯେଉଁମାନେ ଭଙ୍ଗ କରିଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ଏବଂ ଆପଣ ନିହାତି ଭାବରେ ଯିବେ ନବୀନ ନିବାସକୁ, ଏବଂ ଦେବାଶିଷ ସାମନ୍ତରାୟ କେବଳ ଆପଣଙ୍କ ଟାର୍ଗେଟରେ ନା ଆଉ କିଏ ବି ଅଛନ୍ତି?
ମୁଁ କହିଛି, ଆଜି ଯେଉଁମାନେ ବିକ୍ଷୋଭ କରୁଥିଲେ, ବିଭିନ୍ନ ପ୍ରକାର ସ୍ଲୋଗାନ ବାଜି କରୁଥିଲେ, ତାଙ୍କ ଉପରେ ବି ଅନୁଶାସନ ଭିତରକୁ ଆସିବା ଦରକାର।
ଯେଉଁମାନେ ପାଣ୍ଡିଆନ ଗୋ ବ୍ୟାକ୍ର ନାରା ଦେଉଥିଲେ।
ମୁଁ ସ୍ପଷ୍ଟ ଭାବରେ କହିବା ଲୋକ କହିଛି। ଆଜି ସେ ବିକ୍ଷୋଭ ନବୀନ ବାବୁଙ୍କ ପାଖରେ କରିବାର ଅଧିକାର ଦେଲା କିଏ ପାର୍ଟି ଅଫିସ ଭିତରେ? ସେଟା ପାର୍ଟି ଅଫିସ, ସେ ହେଉଛି ପାର୍ଟିର ସଭାପତି ନା।
ଆଉ କାହା ଆଗରେ ବିକ୍ଷୋଭ କରିବେ?
ବିକ୍ଷୋଭ କ'ଣ ସଭାପତି ବାସସ୍ଥଳରେ ଯାଇକି ବିକ୍ଷୋଭ କରିବେ? ସେ ପାର୍ଟି ଅଫିସରେ ବିକ୍ଷୋଭ କଲା କହିଲି ନା, ତାଙ୍କର ଯେ ସତ୍ସାହସ ଅଛି।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ସୁଭାଷ ସିଂ ରହିଥିଲେ, କଟକର ମେୟର, ନିଜର ମତ ରଖୁଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।